ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଆଜିର ଖବର ଦେଖ୍ମା, ପୁରା ଜୋସ୍ ଆର୍ ଜୁନୁନ୍ ଥି ଆଜିର ଖବର ଦେଖ୍ମା। ତ ଆଜିର ଖବର କାଣା ଅଛି? ତ ଆଜିର ଖବର ହେଲା ଯେ 9 କ୍ଲାସ୍କେ ଇତିହାସ ସାର୍ ଆଇଲେ ଆଉ ଛୁଆକୁ କହିଲେ, ଆରେ ପରୀକ୍ଷା ତ ଆଉ 7-8 ଦିନ ରହିଲା, ତ ରିଭିଜନ୍ ସରିଗଲା, ପାଠ ବି ସରିଗଲା, ତ ଆଉ କାହାର କାଣା ଡାଉଟ୍ ଅଛେ ବେଲେ ପଚର ବୋଲସନ୍। ବେଲେ ଗୁଟେ ପିଲା ଠିଆ ହେଲା ଆଉ କହିଲା, ଆଜ୍ଞା, କ୍ୱେଶ୍ଚନ୍ କେନୁ ଛପା ହେବା ବୋଲସି। ବେଲେ ମାଷ୍ଟର କହେସନ୍, କାଠଫାଲ ଦେଖିଛୁ, ଏନ୍ତା ପିଟମି ଯେ ଆବେ ତୋତେ ମୁଇଁ ପାଠ ପଚରାଲି ବୋଲେ ତୁଇ କହୁଛୁ କ୍ୱେଶ୍ଚନ୍ କେନୁ ଛପା ହେସି ବୋଲି କହୁଛୁ, ତୋତେ ଯଦି ମୁଇଁ କହିଦେମି ବେଲେ ଦେଖିକରି ଆସିକରି ତୁଇ ଲେଖିଦେବୁ ନାଇଁ। ଇତିହାସ ସାର୍ କହିଲେ, ଶିବାଜୀ କିଏ? ସାର୍ ଫେର୍ ଥରେ କହିଲେ, ଶିବାଜୀ କିଏ? ଇ ଛୁଆ କହିଲା, କିଏ ଆଏସି ମୁଇଁ ନାଇଁ ଜାନି। ତ ସାର୍ କହିଲେ, ଆବେ ପରୀକ୍ଷା ଆଉ 5 ଦିନ ରହିଲାନ, ଶିବାଜୀ କିଏ ବୋଇଲେ ନାଇଁ ଜାନବାର୍? ଇ ପିଲା କହିଲା, ସାର୍ ମୁଇଁ ଜାନି ନାଇଁ, ମୋତେ ପଚର ବାବୁସାନ କିଏ, ଅନୁଭବ କିଏ, ସିଦ୍ଧାନ୍ତ କିଏ, ସବ୍ୟସାଚୀ କିଏ, ମୋତେ ପଚର, ସାଙ୍ଗେ ସାଙ୍ଗେ କହିଦେମି। ମୁଇଁ ଜାନବାର୍କେ ଚାହୁଁଛେ ସାର୍ ଯେ ପ୍ରକୃତରେ ଶିବାଜୀଟା କିଏ? ତ ସାର୍ କହିଲେ, ଅଭଦ୍ର, ଅଶିକ୍ଷିତ, ଅନାର୍ଯ୍ୟ, ଆବେ ବହିରେ ମନ ଆଉ ଧ୍ୟାନ ଦେ। ଇ ଛୁଆ କହିଲା, ସାର୍ ସୁନୀଲ କିଏ? ସାର୍ ବାବୁନା କିଏ? ତ ସାର୍ କହିଲେ, ମୁଇଁ ନାଇଁ ଜାନି କିଏ। ଇ ଛୁଆ ଫେର୍ କହିଲା, ପଞ୍ଚାନନ କିଏ? ତ ସାର୍ କହିଲେ, ମୁଇଁ ନାଇଁ ଜାନି। ତ ସାର୍, ଇ ଛୁଆ କହିଲା, ସାର୍ ଆପଣଙ୍କର ଝି ଯେନ୍ +3 ସେକେଣ୍ଡ ଇୟର୍ ପଢ଼ୁଛି, ତାହାକେ ପଚରାବ ଇ ପିଲାମାନେ କିଏ, ସେ କହିଦେବା। ସେ ମୁଡ଼େ ମାଷ୍ଟର ମୁଡ଼େ ହାତ ଦେଇକରି ବସିଛି। ତ ଯିମା ପରବର୍ତ୍ତୀ ଖବରକେ। ଇଲେକ୍ସନ୍ ଟାଇମ୍ ଥି ଗୁଟେ ଛୁଆ ତାର୍ ବାପାକେ ପଚରାଲା, ବାପା ସବୁଆଡ଼େ କାଣା କାଣା ଜିନ୍ଦାବାଦ ଜିନ୍ଦାବାଦ ଚାଲିଛି, କିଏ କହୁଛେ ଗଞ୍ଜା ଫୁଲ ଚିହ୍ନା ଜିନ୍ଦାବାଦ, କିଏ କହୁଛେ ଗେଣ୍ଡା ଚିହ୍ନ ଜିନ୍ଦାବାଦ, ଘଟଣା କାଣା? ବାପା କହିଲେ, ଆବେ ମୂର୍ଖ, ଏଇଟା ସରକାର ତିଆରି ହେଉଛି। ପୁଅ କହିଲା, ଆଚ୍ଛା ଆଚ୍ଛା, ସରକାର କାଣା ଏ? ତ ବାପା କହିଲେ, ଏ ଦେଶକେ ଚଲାବାର୍ ଲାଗି ହେଲେ ସରକାର ତିଆରି ହେସି। ଛୁଆ କହିଲା, ଆଚ୍ଛା ଆଚ୍ଛା, ବାପା ଦେଶ କାଣା? ତ ବାପା କହିଲା, ଚୂଡ଼ା କଦଲୀକେ ଚିଟକି ଦେବୁ, ଆରେ ମୂର୍ଖ, ଦେଶ କାଣା ନାଇଁ ଜାନି, ସରକାର କାଣା ନାଇଁ ଜାନି, ମୁଇଁ ତୋତେ ଉଦାହରଣ ଦଉଛେଁ, ବୁଝିଯିବୁ ବୋଲସନ୍। ପୁଅ କହିଲା, ବାପା ଉଦାହରଣ ଦିଅ କି ସୁଖାହରଣ ଦିଅ, ଜଲ୍ଦି ଜଲ୍ଦି ଦିଅ। ବାପା କହିଲେ, ଆଚ୍ଛା ପୁଅ, ଆମର୍ ଘରକେ ଇନକମ୍ କରି କରି ଟଙ୍କା କିଏ ଆନୁଛି? ତ ପୁଅ କହିଲା, ବାପା ତୁମେ ଆନୁଛ। ତ ବାପା କହିଲେ, ମୁଇଁ ହେଉଛେଁ ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ, ମାଲ ମାଲ ଟଙ୍କାଟା ମୋର୍ ହାତେ ରହେସି। ତ ବାପା କହିଲେ, ଆମର୍ ଘରେ ଖର୍ଚ୍ଚ କିଏ କରୁଛି? ତ ପୁଅ କହିଲା, ମମି। ବାପା କହିଲେ, ମମି ହଉଛେ ସରକାର। ବାପା କହିଲେ, ଆମର୍ ଘରେ ଦରମା କାହାକେ ଦିଆ ହଉଛେ? ପୁଅ କହିଲା, ଆମର୍ ଘରେ ଯେନ୍ କାମବାଲି କାମ କରୁଛେ ତାହାକେ ପଇସା ଦିଆ ହଉଛେ। ତ ବାପା କହିଲେ, ସେ ଚାକରାଣୀ ହଉଛେ କର୍ମଚାରୀ। ପୁଅ କହିଲା, ବଢ଼ିଆ, ତମେ ଟଙ୍କା ନେଇକରି ଆସିଲ, ଫାଇନାନ୍ସ ଡିପାର୍ଟମେଣ୍ଟକେ ଦେଲ, ମାମା ଖର୍ଚ୍ଚ କଲା, ଆଉ ସେ ଚାକରାଣୀ ପଇସା ନେଇକରି ପଲାଲା, ମୁଇଁ କାଣା ଇନ ବେଡ଼ା କେଁ ବୋଇଲା। ତ ବାପା କହିଲେ, ରାଗୁଛୁ କାଁ କରି? ଇ ଯେନ୍ ଫାଇନାନ୍ସ ଡିପାର୍ଟମେଣ୍ଟ ଆନଲା, ସରକାର ଖର୍ଚ୍ଚା କଲା, ଇ ଯେନ୍ କର୍ମଚାରୀ ନେଲା, ସବୁ ତୋର୍ ଲାଗି ବେଟା, ସବୁ ତୋର୍ ଲାଗି, ତୁଇ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ, ୱାଣ୍ଡରଫୁଲ୍, ଆଚ୍ଛା ବାପା, ମୋର୍ ସାନ ଭାଇଟା କାଣା ଏ ବୋଇଲା ବେଲେ ବାପା କହିଲେ, ସେ ହଉଛେ ଦେଶର ଭବିଷ୍ୟତ, ଫ୍ୟୁଚର୍ ଅଫ୍ କଣ୍ଟ୍ରି। ପୁଅ ପୁରାପୁରି ବୁଝିଗଲା। ସେଦିନ ରାତି 12:30 କି 1 ବଜା ଆଡ଼େ ସେ କାଁ ହେଲା, ଦୁହି ଭାଇ ଶୋଇଛନ୍, ଆଉ ଇ ପିଲାଟା, ଇ ବଡ଼ ପିଲାଟା ଯେନ୍ ତାର୍ ବାପାନୁ ବୁଝିଥିଲା, ସେ ଭୂତ ଭୂତା ଡରିକିରି ରାତି ଉଠି ପଡ଼ଲା। ବେଲେ ଇଲୋ ବାପା ବୋଉଲୋ ବୋଇଲା, ଇଲୋ ବାପା ମା ଲୋ ବୋଇଲା, ଉଠି ପଡ଼ଲା। ତ ଗଲା ବାପା ମା ରୁମ୍କେ, ଦେଖଲା ଯେ ମା ଏକଲା ଶୋଇଛେ, ବାପା ଆଉ ନାଇଁନ। ତ ସେ ଦେଖଲା ଆଉ ଗଲା ଆଉ ଶୁଣଲା ବେଲେ ଚାକରାଣୀ ରୁମ୍ରେ ଫୁସୁର ଟୁପୁର ଫୁସୁର ଟୁପୁର କଥା ଚାଲିଛେ। ତ ପିଲା ବୁଝି ପକାଲା ଯେ ବାପା ଇନେ ଅଛନ୍ ବୋଲିକରି। ଆଉ ଦେଖଲା ତାର୍ ଆସିକରି ଦେଖଲା ତାର୍ ସାନ ଭାଇଟା ଅନ୍ଧାରେ ଶୋଇଛେ। ବେଲେ ସେଦିନ ସକାଳ ପୁହା ପୁହା ସେ କହେଲା, ସମସ୍ତେ ଡ୍ରଇଂ ରୁମ୍ନ ବଇଛନ୍, ଟିଭି ଦେଖୁଛନ୍, ସେ ପିଲା ଆଇଲା ଆଉ କହେଲା, ତ ଆଜିକାଲି ପିଲା ତ ଆପଣ ଜାନୁଛନ୍, ଡରନ୍ତ ନାଇଁ। ତ ସେ ଗଲା ଆଉ କାଁ ବୋଲା, ବାପା ତମେ କାଲି ମୋତେ ରାଜନୀତି ଶିଖେଇ, ତମେ କାଲି ବାପା ମୋତେ ଦେଶ ଆଉ ସରକାର ଶିଖେଇଥିଲ, ମୁଇଁ ପୁରା ରାଜନୀତି ବୁଝିଗଲି ବୋଇଲା। ତ ବାପା କାଣା ବୁଝିଲୁ ବୋଲସନ୍। ଆଉ ବେଲେ ପୁଅ କହିଲା, ଫାଇନାନ୍ସ ଡିପାର୍ଟମେଣ୍ଟ ମାନେ ଅର୍ଥ ବିଭାଗ କର୍ମଚାରୀମାନଙ୍କୁ ଶୋଷଣ କରୁଛନ୍, ଆଉ ଆମର୍ ସରକାର ଶୋଇ ପଡ଼ିଛେ ଆଉ ଦେଶର ଭବିଷ୍ୟତ ଅନ୍ଧାର ଥି ପଡ଼ିଛେ। ଆଉ ଲାଷ୍ଟକେ ରହେଲା ଇ ନୀଲ ଜନତା, ସେମାନଙ୍କୁ ଡକ୍ ଡକ୍ ଦେଖୁଛେ। ତ ଭାଇମାନେ, ଭିଡ଼ିଓ କେନ୍ତା ଲାଗଲା ଲାଇକ୍, ସେୟାର, କମେଣ୍ଟ, ଆଉ ଚ୍ୟାନେଲ୍କେ ଯଦି ପହିଲା କରି ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ପହିଲା ସବସ୍କ୍ରାଇବ୍ଟେ ମାରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ ତ ଫେସବୁକ୍ ପେଜ୍କେ ଲାଇକ୍ଟେ କରିଦେବେ। ରହୁଛେଁ ଆଉ ରହୁଛେଁ। ଜୟ ମା ସମଲେଇ, ଜୟ କଲା।